ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଆମେ ଆସିଥିଲୁ ଜିତୁର ଗାଡ଼ି ସଜ କରିବା ପାଇଁ। ଯେହେତୁ 12ଟାରୁ ଆସିକି 5ଟା ହେଇଗଲାଣି। ଆଉ ଜିତୁ, ଗାଡ଼ି କାମ ହେଲାଣି?
ଅଧା ଚାଲିଛି ଆଉ।
ଅଧା ଚାଲିଛି। ଟିକେ ଗାଡ଼ିଟା ଦେଖିଦେବା। ଆଉ ମୁନା ତ ସେଠି ବସିଛି ଆଉ ବଡ଼ ସାରି। ଆଉ ଗାଡ଼ିର ପାର୍ଟସ୍ ଦେଖୁଥିବ, ଏପଟ ଝିଲମିଲ ଝାଲା ହେଇଯାଇଛି। କଲର୍ ଫଲର୍ ମରା ହବ ସବୁ। ଟାଙ୍କି ଫାଙ୍କି ସବୁ ଖୋଲା ହେଇକି ଥୁଆ ହେଇଛି। ଆଉ ମେକାନିକ ସାର୍ ହେଇଠି ବର୍ତ୍ତମାନ ପୋଛା ଚାଲୁଛି। କାହିଁ କ'ଣ ପାଇଁ ଯେ ଆଗରେ ଯିବା ଆସିବା ହେଉଛି କେତେ। ଆଉ ଥରେ ନେଇକି ଜିତୁ ପକେଇଦେବୁ ଗାଡ଼ିଟାକୁ।
ହଁ, ମୁଁ ଯାଉଛି।
ଆଉ ଥରେ ପକେଇଦେଲେ ଏଇଠିକି ଫେଣି ଆସିବା। କ'ଣ କିଏ ଭାଇ? ଆଉ ଏଇଟା କ'ଣ ଅଧା କରିକି ରଖିଦେଲ କିଏ ଭାଇ?
କୋଉଟା ଲେଟ୍ ହବ ନା ସେଟା ସାରିଲେ ଏଇଟା କରିବା?
ନାଇଁ, ବୋପା।
ସେଟା ସାରିବି।
ନାଇଁ।
ବସିବ ଟିକେ 10ଟା 12ଟା ଯାଏଁ ବସ, କିଛି ଟେନସନ୍ ନାହିଁ।
ଅସୁବିଧା ନାହିଁ ସେଇ ଗାଡ଼ିର।
ମୋର କ'ଣ ହେଉଛି? ମୋର ଟେନସନ୍ ନାହିଁ, ମୁଁ ଏଇଠି ରହିଯିବି।
ଆମ ଘରେ ସବୁ ପଳେଇ, ତୁ ଏଇଠି ରହିବୁ।
ମୋର କ'ଣ ମୋତେ କ'ଣ ଗାଁକୁ ଯିବା ପାଇଁ କ'ଣ ଭାରି ଲାଗୁଛି? ଏଇଥିରେ ତୁ ଯେଉଁ ଜିତୁ ଲଗାଉଥିଲୁ ଗୋଟେ ଗାଲରେ, ତୋ ଗାଲରେ ଆକେଇ ଲଗେଇଦେ।
ପେଣ୍ଟର ପ୍ଲସ୍।
ହଁ, ପାଣ୍ଡ୍ରା ପାଣ୍ଡ୍ରା।
ପାଣ୍ଡ୍ରା ନାଇଁ, ପେଣ୍ଟର ନା ପେଣ୍ଟର ପ୍ଲସ୍।
ତୋ ମୁହଁକୁ ଟିକେ ଜଳିଆ, ତୋ ମୁହଁକୁ ଟିକେ
ଟପର ପ୍ଲସ୍।
ତୋ ମୁହଁକୁ ଟିକେ ସରମ ଲାଗିଲାନି?
ତାର ମନ ହେଲା ଗୋରା ହବାକୁ, ସେ ଲଗେଇ ଗୋରା ହେଲା।
ଏ ବୋଉଲୋ।
ହ୍ୟାଲୋ। ହୁଁ। ହଁ, କ'ଣ କରିବି? ହୁଁ। ହଁ, କାମ ସରିଲେ ଯିବୁ ଆଉ।
ଯେହେତୁ ଫିନିସିଂ ହେଇଗଲା ପରେ
ତମ ଗାଡ଼ିଟା ପଥର ଦେଲା।
ଯାହା କହୁଛନ୍ତି ସେଇଆ କରେ ହେଲା, ଗୋଟେ ସାରେ ହନି। ଗାଡ଼ି ବର୍ତ୍ତମାନ ଫିନିସିଂ କାମ ଚାଲିଛି।
ଦଣ୍ଡା ପଡୁଛି, ଭଲ ରଖିବ ବୁଲୁ ନାଇଁ ତଳେ।
ହେ ନିଏ।
ଆଜ୍ଞା।
ହଁ, ଫାଙ୍କାକୁ ନିଏ। କ'ଣ ହେଲା? ହଁ। ହଁ, ସେତିକିରେ। ସୁଟକେଟା ବା ବନ୍ଧା ଇଏ ହେଇନି, ଲାଇଟ୍ କ'ଣ ସେଟା କ'ଣ ଟାଇଟ୍ ମରା ହେଇଛି? ତୋର ପୁଅ ସବୁ ଉଠିବ। ତୋ ବାପା ଆଜି ଏଇଟା ଭିଡ଼ିଓ କରିକି ନେଇକି ଯିବି, ତୋ ବାପାକୁ ଦେଖେଇବି, ଟଙ୍କା 40-50 ହଜାର ଟଙ୍କା ଦେବ। ତୋ ବାପା ଲୋ ପକେଇ ଦେଇକି ମୁଁ ସ୍କାର୍ଚ କରିଦେଇଥିଲି ଆଉ ଆଣିଥିଲି ବାଲୁଆ ସଜ କରିବା ପାଇଁ। ଟଙ୍କା 10,000 ନହେଲେ ଦିଅ।
କି ହସ ଧରା। ଗାଡ଼ି କାମ ହେଇଗଲେ କ'ଣ ଖାଇବାକୁ ଦେବୁ ଟି?
ଏଇ ଜିତୁ।
କରି କରି
ଦିଅର ଗଲା।
କଣଟା ସଫା କରିବୁ ଜଲ୍ଦି ଜଲ୍ଦି କର, ଟାଇମଟା ସରିକି।
କଣ ହେଲା? କଣ ତମେ ହସିଲ ଯୋଉ ମୁଁ ଇଆଡ଼େ
ହଁ, ହଉ, କାହିଁ ଦେଉଛୁ, ରହିଯା।
ଆସ।
କୁଲ।
ଇଆଡ଼େ ଆସ, ଆସ।
ମାରିବ।
ଆସିଯା, ଆସିଯା, ଆ ଧୀରେ ଧୀରେ ଆସିଯା।
ୟା ଉପରେ ଭାଇ ଆଉ କ'ଣ କଲର୍ ମରା ହବ?
ନାଇଁ, ସେମିତି ଛାଡ଼ିଦେ।
ନାଇଁ, କହୁନୁ ରାଣ। ନାଇଁ, ଏଇଟା ଘଷା ହେଲା ପରେ ଆଉ ଧଳା କଲର୍ କ'ଣ ଏମିତି ମରା ହବ?
ସେଇଟା ଟିକେ ରହିଯାଉଛି।
ଏ ତୁ ହବ ରହୁଛି କି ସେ ସହୁଛି, ସେ ବୁଝିଏନି। ବର୍ତ୍ତମାନ ତ ରାତି ହେଇଗଲାଣି। ନବ ଆଜି 8 ରାତି କି ଲବ ଗାଡ଼ିଟା ଚିରିଂ ଚିରିଂ ଚାଲିଲା। ପାନ୍ଥ ନିବାସ ଯିବା।
ରାତିରେ ଯିବୁ, ନାଇଟ୍ ଲାଇଟ୍ ଦେଖାଯିବ।
ହଁ, ତ ଯିବା ଆଉ।
ଦିଅର ଏଇଠି ଦୁଇଟା ନେଇଯିବା ଗଲା। କେତେ ଟଙ୍କା ଲାଗୁଛି?
160, 160।
ପଟଲଟା?
ହୁଁ।
କାଚଟା? ଏଇଟା ପୁରା ଛଡ଼େଇବ ନା କଣ ଏଇଟା?
ହ୍ୟାକ୍ ଏଟା ପଲିସି କରୁଛନ୍ତି ସେଇଟାକୁ, ମାନେ ମିଶିଲା ଭଳିଆ।
ମିଶିଲା ଭଳିଆ ପଲିସି।
ହଁ, ପଲିସଟା ମିଶିଲା ଭଳିଆ ହେଲା ପରେ ତାପରେ କଲର୍ ସ୍ପ୍ରେ କରିକି ତାପରେ ତା ଉପରେ ଇଏ ମିଶେ ଆର ଇଏଟା କଲର୍ କ'ଣଟି କମ୍ପ୍ୟୁଟର ଇଏଟା।
Computer print.
ସେ ଦେଖୁଛନ୍ତି ପାଲସ ଏବେ ହେଲା ନା ନାହିଁ, ମାନେ ତା ଅନୁସାରେ ମିଶିବା ଦରକାର ନା। ମିଶିଲେ ତ ଇଏ ହେବ। ଆଉ କ'ଣ ସେଇଟା ଗୋଟେ ହେଇଥିବ, ଏଇଟା ଗୋଟେ ହେଇଥିବ, ତାପରେ ଆଉ କେତେ ଦିନ ପରେ ଫାଟିଯିବ। କ'ଣ କି ଭାଇ, ଫାଟିକି ଗାର ଭଳିଆ ପଡ଼ିବ। ତମେ ଆସିବ କହିନ କି ଭାଇଙ୍କ ପାଖକୁ ନେଇଥିଲି ଯେ କାମଟା ବାଗ କଲେନି। କ'ଣ ବଡ଼ ଭାଇ, ଠିକ୍ ନା ନାହିଁ?
କଣ କରିବ ରେ?
ଆଉ ଗୋଟେ କଲର୍ ମରା ହେଲା ତାପରେ।
ବୁନୁ ଭାବୁଛୁ ମତେ।
କାମ କିଛି ନାହିଁ ପୁଅ, ବାହାରେ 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 ବାହାରେ। ବର୍ତ୍ତମାନ କଲର୍ ଦିଆହେବ। ତାଙ୍କର ସାନ ଭାଇ ଜଣେ କଲର୍ଟା ନେଇକି ଯାଉଛନ୍ତି। କଲର୍ ଡବାରୁ କଢ଼ା ହେଇକି ଦିଆହେବ। ଆଉ ଜିତୁ ତ ଟିକେ ଖୁସି ହେଲାଣି, ଆଉ ଗାଡ଼ି କାମ ଅଧା ହେଇଗଲାଣି, ଟିକେ ନା ଅଛି। ସେ ଭାଇ କଲର୍ଟା ଦେଇଦେଲେ ଆମେ ପଳେଇବୁ ଆଉ।
ଆଉ 2 ଘଣ୍ଟା ଲାଗିବ।
ଭାଇ ଟିକେ ଟାଟା କରିଦିଅ।
ବଡ଼ ଭାଇ, ଏ ସାନ ଭାଇ, ଏ ଟାଟା ଟିକେ କରିଦିଅ। ହଁ, ଟିକେ ନା କରିଦିଅ, ଟିକେ କରିଦିଅ। ଠିକ୍ ଅଛି। ବର୍ତ୍ତମାନ କଲର୍ ପ୍ରିଣ୍ଟିଂ ହେଲା, ଭିଡ଼ିଓ ଚାଲିବ ନା ଆଡ଼େ ହେଇଯିବ ଆଗରେ।
ଇଆଡ଼େ ଦେଖ।
ସିଆଡ଼େ ଦେଖା ପୁଅ, ଆଉ ମୋ ଆଡ଼େ ଦେଖାନି। ହଁ, କଲର୍ଟା ପ୍ରିଣ୍ଟିଂ ହେଉଛି ମାନେ ସିଆଡ଼େ ଦେଖା, ମୋ ଆଡ଼େ ଦେଖିଲେ କ'ଣ ଲାଭ? ଆଜି ତ ମିଶେଇ ଦେବେ ଭାଇ ସବୁ, ଆଉ ଫେଣି ଯାଇକି ରଙ୍ଗିଲା ହବ ଆମେ ଫେଣି, ଆଉ ହିରୋ ଭଳିଆ କମୁନା। ବର୍ତ୍ତମାନ ଲାଷ୍ଟ ଆମର କଲର୍ଟା, କଲର୍ ଦିଆ ସରିଗଲା, ଆମର ଗୋଇଂ ଟୁ ହାଉସ୍ ଘରକୁ। ହଁ, ଲାଇଟ୍ ମାରିଛି। ମୁନା, ସେପଟକୁ ଯା, ଏପଟେ ଖାଲି କଲ କଲ ପାଇଁ। ହଁ, ଗୋଡ଼ କାଟିଲା। ଅନ୍ଧାରେ ତୁ ଛାଡ଼େ। ଆଉ ଦେଖୁଥିବେ, ଏଇଟା ଆମର ଲାଷ୍ଟ କଲର୍। ଦେଖିପାରୁଥିବେ, ଏଇଟା ପୁରା ଚିକଣ କଲର୍ ଦିଆହେଲା, ଗ୍ଲେଜିଂ କଲର୍, ଫାଇନାଲ୍ କଲର୍। ହଁ, ସେ ଗ୍ଲେଜିଂ କଲର୍ ଏକା। ମୋବାଇଲଟା ତାଙ୍କୁ ଦେ, ମୂର୍ଖ ଭଳିଆ ତ ଧରୁଛୁ। ଜିତୁ ମୁହଁରେ ବହୁତ ଦୁଃଖ। ଖାଇଛୁ ନା ଖାଇନୁ? ଖାଇଛୁ ନା ଖାଇନୁ? ଆରେ ଅନ୍ଧାଟା ଛାଡ଼ନୁ। ଏକେନେ ମିଶିଗଲା ଜିତୁ ନା? ଆରେ ଅନ୍ଧାଟା ଛାଡ଼ନୁ ତାଙ୍କୁ। ଦେଖିପାରୁଥିବେ, ବହୁତ ଧୂଆଁ ସକାଶୁ ସେ ନାକରେ ଦେଇଦେଲା କନା।
ଜିତୁ, ଗାଡ଼ି ଚକାଚକ ଦେଖେଇଦେଲେ ଟିକେ। ଜିତୁ, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆମର ବର୍ତ୍ତମାନ ଘରକୁ ଯିବୁ। ଆଇଥିଲୁ ଦିନ ରାତି ଦିନ 11ଟାକୁ, ଏବେ ରାତି 9ଟା ହେଲାଣି। ଏବେ ଜଷ୍ଟ ବାହାରିବୁ, ଗଲା ବେଳକୁ 11ଟା ହେଇଯିବ ଘରକୁ ଯାହା ଲାଗୁଛି। ଖାଇନୁ, ଭୋକ ବି ହେଲାଣି ଜୋରସେ, କ'ଣ କରିବା?
ଏ ତୁ ଏତେ କଲରିଂ କରନା ଆଉ, ଆକୁ କହୁଛି ଦାଗ ଅଲଗା ହେଇଯିବ ସେଇଟା, ଏଇଟା ମିଶିବନି, ବୁଝୁଛୁ ନା ନାଇଁ? ଟୋଟାଲ ମାରିବୁ ଯଦି କହ। ହଁ।
ଓକେ ତ।
ଏ ଜିତୁ ଏଥର ସାରେ।
ଆଉ ଲାଇଟ୍ ଦେଖନି, ପୋକ ପଡ଼ିଯିବ।
ବର୍ତ୍ତମାନ ଜିତୁ ଗାଡ଼ି ଓକେ କ୍ଲିଅର। ଆଉ ଜିତୁର ମନ ଦୁଃଖ ନାହିଁ, ତାଙ୍କ ଘରେ ବି ଆଉ ଗାଳି ବି କରିବେନି। ଉପରକୁ ନେଇକି ବେଗିରି ଶୁଖା। ଘଣ୍ଟେ ରହିବ ଟିକେ ନା ବଡ଼ ଭାଇ? ଘଣ୍ଟାଟେ, ଅଧଘଣ୍ଟା। ଆଜି ବୋଧେ ସାଇଡ଼୍ ଷ୍ଟାଣ୍ଡ ମାରିଦିଏ। ଆଜି ପାମ୍ପଡ଼ି ଚାଟ ଟିକେ ଖାଇପାରିବେନି ବୋଧେ।
କଣ ବାଜିବ ଆଉ ଟିକେ।